ଆଉ ଦୂର ନୁହେଁ ଏକ୍ମୋ ଚିକିତ୍ସା। ଏଣିକି ଏକ୍ମୋ ଚିକିତ୍ସା ପାଇଁ ନା ବାହାର ରାଜ୍ୟକୁ ଯିବେ ରୋଗୀ, ନା ଅଯଥା ଖର୍ଚ୍ଚାନ୍ତ ହେବେ। ଓଡ଼ିଶା ହେବ ଏକ୍ମୋ ହବ୍। କଟକ ବଡ଼ ଡାକ୍ତରଖାନାରେ ଅଗଷ୍ଟ 27 ତାରିଖରେ ଏକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ୍ମୋ ମେସିନ୍ ଏସ୍ସିବିରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହେବା ସହ ଦୁଇଟି ପର୍ଯ୍ୟାୟରେ 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ନଅଟି ଏକ୍ମୋ ମେସିନ୍ ବି ପ୍ରସ୍ତୁତ ହୋଇଛି। କୋଭିଡ ପରବର୍ତ୍ତୀ ଚିକିତ୍ସା ପାଇଁ ଛଅଟି ଓ ସଂକ୍ରମିତଙ୍କ ପାଇଁ ତିନୋଟି ମେସିନ୍ ବ୍ୟବହାର ହେବ। ଏସ୍ସିବିର କାର୍ଡିଓଲୋଜି ବିଭାଗରେ 5 ଜଣ ବିଶେଷଜ୍ଞ, 14 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ ନେଇସାରିଛନ୍ତି।
ଏସ୍ସିବି ମେଡ଼ିକାଲ କଲେଜ ଆମ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରୁ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଟ୍ରେନିଂ ସରିଯାଇଛି, ମ୍ୟାନ୍ ପାୱାର ସରିଯାଇଛି, ସବୁ ସରିଯାଇଛି। ଆମେ ଆଇସୋଲେସନରେ ତିନିଟି ଇକ୍ମୋ ଏବଂ ବାକି ଏଥିରେ ଛଅଟି ଇକ୍ମୋ କରିବା ପାଇଁ ବ୍ୟବସ୍ଥା ରହିଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ ହେବ।
କରୋନାର ଦ୍ୱିତୀୟ ଲହରରେ ଅନେକ ଆକ୍ରାନ୍ତ ଗୁରୁତର ହୋଇଥିବାରୁ ସେମାନଙ୍କ ପାଇଁ ଏକ୍ମୋ ଚିକିତ୍ସା ଆବଶ୍ୟକ ହୋଇଥିଲା। ଆକ୍ରାନ୍ତଙ୍କ ମଲ୍ଟି ଅର୍ଗାନ ଫେଲ୍ ମାରୁଥିଲା। ଭେଣ୍ଟିଲେଟରରେ ରହି ମଧ୍ୟ ରୋଗୀ ସୁସ୍ଥ ହେଉନଥିବାରୁ ଏକ୍ମୋ ଚିକିତ୍ସା ଲାଗି ବାହାର ରାଜ୍ୟକୁ ସ୍ଥାନାନ୍ତର ହେବାକୁ ପଡୁଥିଲା। ହେଲେ ଏବେ ଏସ୍ସିବିରେ ମାଗଣାରେ ମିଳିବ ଏହି ବ୍ୟୟବହୁଳ ଚିକିତ୍ସା।
ଏବେ ରାଜ୍ୟରେ ମିଳିବ ମାଗଣା ଇକ୍ମୋ ଚିକିତ୍ସା। ରାଜ୍ୟରେ ରହି ରାଜ୍ୟରେ ଚିକିତ୍ସିତ ହେବେ କୋଭିଡ ରୋଗୀ। ଆସନ୍ତା 27 ତାରିଖରେ କଟକ ବଡ଼ ମେଡିକାଲରେ ନଅଟି ଇକ୍ମୋ ମେସିନ୍କୁ ଇନାଗୁରେସନ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାରତର 21ଟି ସ୍ଥାନରେ ଏକ୍ମୋ ଚିକିତ୍ସା ସୁବିଧା ରହିଛି। କଟକରୁ ସନ୍ଦୀପ ମହାନ୍ତିଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।